ସବୁ ଆଡେ କେବଳ ଭିକି କୌଶଲ ଏବଂ କଟ୍ରିନାଙ୍କ ବିଗ୍ ଫ୍ୟାଟ୍ ଇଣ୍ଡିଆନ ୱେଡିଙ୍ଗର ହିଁ ଚର୍ଚ୍ଚା। ତେବେ ଆପଣ ଜାଣି ହିଁ ସାରିଥିବେ ଯେ କିଭଳି ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଏହି ୱେଡିଙ୍ଗକୁ ନେଇ। ତେବେ ଫ୍ୟାନ୍ସ ମାନେ ନିଶ୍ଚିତ ଭାବେ ଏହି ଦୁଇ ଜଣଙ୍କ ୱେଡିଙ୍ଗର ଗୋଟିଏ ମଧ୍ୟ ଅପଡେଟ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହା ତ ଆମେ ନିଶ୍ଚିତ ଭାବେ ଜାଣିଛୁ। ତେବେ ଆମେ ମଧ୍ୟ ଆପଣଙ୍କୁ ଏହି ଦୁଇ ଜଣଙ୍କ ୱେଡିଙ୍ଗର ଟିକ୍ ନିକ୍ ଅପଡେଟ୍ ଦେବାକୁ ଯାଉଛୁ। ତେବେ ପୂର୍ବରୁ ଆମେ ଏହା ଜାଣିଥିଲେ ଯେ କଟ୍ରିନା ଏବଂ ଭିକିଙ୍କ ୱେଡିଂ କେଉଁଠି ହେବାକୁ ଯାଉଛି ଏବଂ କିଭଳି ସିକ୍ୟୁରିଟି ରହିବ, ତାହାକୁ ନେଇ ଅନେକ ଚର୍ଚ୍ଚା କରାଯାଇ ସାରିଛି ଏବଂ ଏହାକୁ ନେଇ ଅନେକ ମିମ୍ସ ମଧ୍ୟ ଭାଇରାଲ ହେବାକୁ ଲାଗିଥିଲା, ଯେଭଳି କି ଡ୍ରୋନ୍ସର ରହିବା ଏବଂ କିଏ ମଧ୍ୟ କୌଣସି ଜରିଆରେ ଯଦି ଫଟୋସ୍ କି ଭିଡ଼ିଓ ବନାଇବା ପାଇଁ ଜଣାପଡ଼େ, ତେବେ ତାହା ଉପରେ ଆକ୍ସନ୍ ନିଆଯିବା। ତେବେ ଏହି ନ୍ୟୁଜ୍ ସାମ୍ନାକୁ ଆସିବା ପରେ ମିମ୍ସ ଆସିବା ଭାଇରାଲ ହୋଇଗଲା, ଯେଭଳି କି ସବୁଠାରୁ ମଜେଦାର ମିମ୍ସ ରହିଥିଲା ଯେ ଏହି ଦୁଇ ଜଣ ବିବାହ କରିବା ପାଇଁ ଯାଉଛନ୍ତି ନା ଯୁଦ୍ଧ। ତେବେ ସଲମାନ ଖାନଙ୍କ ଏହି ୱେଡିଂରେ ଇନଭଲ୍ଭ ନ ହେବାକୁ ନେଇ ଏହା ଜଣାପଡ଼ି ସାରିଥିଲା ଯେ ସଲମାନ ଏହି ୱେଡିଂରେ ଇନକ୍ଲୁଡେଡ୍ ନାହାନ୍ତି। କିନ୍ତୁ ଏହା କେବେ ବି ସମ୍ଭବ ହୋଇପାରିବ ଯେ ସଲମାନ ଏହି ୱେଡିଂରେ ଇନକ୍ଲୁଡ ହେବେନି? ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ସେ ଏହି ୱେଡିଂରେ ଇନକ୍ଲୁଡ ଅଛନ୍ତି, ମାନେ ନିଜ ବଡିଗାର୍ଡ ଶେରାଙ୍କ ଜରିଆରେ। କ୍ୟାଟ୍ରିନା ଏବଂ ଭିକିଙ୍କ ମ୍ୟାରେଜରେ ଯେଉଁ ଟାଇଟ୍ ସିକ୍ୟୁରିଟି ରହିଛି, ତାହାର ସମସ୍ତ ଦାୟିତ୍ୱ ରହିଛି ଶେରାଙ୍କ ଉପରେ। ଶେରାଙ୍କର ଓନ୍ ବଡିଗାର୍ଡ କମ୍ପାନୀ ରହିଛି, ଯାହାର କି ନାମ ରହିଛି ଟାଇଗର ସିକ୍ୟୁରିଟି ଏବଂ ବର୍ତ୍ତମାନ ଭିକି ଏବଂ କଟ୍ରିନାଙ୍କ ୱେଡିଂରେ ମଧ୍ୟ ସେରାଙ୍କର ହିଁ ସିକ୍ୟୁରିଟି କମ୍ପାନୀ ତରଫରୁ ଏହି ଟାଇଟ୍ ସିକ୍ୟୁରିଟିର ଦାୟିତ୍ୱ ରହିଛି। 6 ଡିସେମ୍ବରରେ ଦୁଇ ଜଣ ଲଭର୍ଡ ନିଜ ୱେଡିଂ ଡେଷ୍ଟିନେସନ ମାନେ ରାଜସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ ଦୁଇ ଜଣଙ୍କୁ କ୍ୟାମେରାରେ ସ୍ପଟ୍ ମଧ୍ୟ କରାଯାଇ ସାରିଛି। ତେବେ 9 ଡିସେମ୍ବରରେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଯେଉଁଠି ଏହି ସବୁ ବିଷୟରେ ଆପଣ ଜାଣିସାରିଲେଣି, ସେଠି ହିଁ ୱେଡିଂରେ କେଉଁମାନେ ସବୁ ଗେଷ୍ଟ ରହିଛନ୍ତି ତାହା ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ବର୍ତ୍ତମାନ ରାଜସ୍ଥାନରୁ ଏହି ସବୁ ଅପଡେଟ୍ ଆସିଛି। ଏହି ଲିଷ୍ଟରେ ସାମିଲ ଅଛନ୍ତି ଫରାହ ଖାନ, କରଣ ଜୋହର, ନିତ୍ୟା ମେହର, ଅଙ୍ଗଦ ବେଦୀ, ନେହା ଧୁପିଆ, ସାରବାରୀ ବାଗ, କବୀର ଖାନ, ମିନି ମାଥୁର, ଅଙ୍ଗିରା ଧର, ୟାସମିନ କରାଚିୱାଲା, ଅମିତ ଠାକୁର, ଡେନିଏଲ। ତେବେ ଏହି ଲିଷ୍ଟରେ ସଲମାନ, ଶାହରୁଖ ଏବଂ ଅକ୍ଷୟଙ୍କ ନାଁ ମିସିଂ ରହିଛି। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ବିବାହକୁ ନେଇ ଲେଟେଷ୍ଟ ଅପଡେଟ୍। ଆପଣ ଏହି ବିବାହକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚିତ ଜଣାନ୍ତୁ। ଏହି ୱେଡିଂକୁ ନେଇ ଯାହା ମଧ୍ୟ ଅପଡେଟ୍ ଆସିବ, ଆପଣ କେବଳ ପାଇପାରିବେ ନ୍ୟୁଜ୍ ଆଡ୍ଡା ଓଡ଼ିଶାରେ।